ଛେଚୁଛି ବର୍ଷା, ଆକାଶରୁ ପଡୁଛି ମାଛ। କାଳବୈଶାଖୀ ବର୍ଷା ସମୟରେ ଘଟିଛି ଅଦ୍ଭୁତ ଘଟଣା। ଧାଇଁଲେ ଲୋକେ, ଖୁସିରେ ସାଉଁଟି ନେଲେ ମାଛ। ବିଶ୍ୱାସ ନହେଲେ ବି ସତ। ଏଠି ବର୍ଷା ସମୟରେ ଆକାଶରୁ ପଡ଼ିଲା ମେଞ୍ଚା ମେଞ୍ଚା ମାଛ। ମାଛ ବର୍ଷା ଦେଖି ସମସ୍ତେ ହୋଇଗଲେ ଚକିତ। ଆଖିକୁ କରିପାରିଲେ ନାହିଁ ବିଶ୍ୱାସ। ଯେତେ ଜୋରରେ ପବନ ବହୁଥିଲା, ସେତେ ଜୋରରେ ବର୍ଷା ହେଉଥିଲା। ଆଉ ଏହି ସମୟରେ ଆକାଶରୁ ମାଛ ବର୍ଷି ଚାଲିଥିଲା। ପ୍ରଥମେ ଲୋକେ ଏହା ଦେଖି ଆଶ୍ଚର୍ଯ୍ୟ ହେବାକୁ ଲାଗିଲେ। ହେଲେ ଦେଖୁ ଦେଖୁ ମାଛ ରାସ୍ତା ସାରା ଜମିଗଲା। ଲୋକେ ଆଉ ଡେରି ନକରି ମାଛ ଗୋଟାଇବାକୁ ଲାଗିଲେ। ମାଛ ବର୍ଷା ଦେଖିବାକୁ ଲୋକେ ଧାଇଁବାକୁ ଲାଗିଲେ। ଦେଖୁ ଦେଖୁ ଏହି ଖବର ପବନ ବେଗରେ ପ୍ରସାରିତ ହେଲା। ଏବେ ଗ୍ରୀଷ୍ମର ତାତି ଯୋଗୁଁ ବର୍ଷା ସନ୍ଧ୍ୟା ସମୟରେ ନାଦି ଦେଇ ଯାଉଛି। କାଳବୈଶାଖୀ ପ୍ରଭାବରେ ପ୍ରବଳ ବର୍ଷା ପବନ ହେଉଛି। ଆଉ ଏହା ଭିତରେ ପ୍ରଥମ ଥର ପାଇଁ ଏମିତି ଏକ ଅଦ୍ଭୁତ ଘଟଣା ଘଟିଛି। ପ୍ରଥମ ଥର ହୋଇଛି ଆକାଶରୁ ମାଛ ବର୍ଷା, ଯାହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ସମସ୍ତେ ସ୍ତବ୍ଧ ପାଲଟି ଯାଇଛନ୍ତି। ତେବେ ସୋମବାର ଇରାନର ୟାସୁଜ ଅଞ୍ଚଳରେ ପ୍ରବଳ ବର୍ଷା ମଧ୍ୟରେ ଏହି ବିରଳ ଘଟଣା ସାମ୍ନାକୁ ଆସିଛି। ଏହି ଘଟଣାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ଏବଂ ବ୍ୟବହାରକାରୀଙ୍କୁ ଚକିତ କରିଦେଇଛି। କୁହାଯାଉଛି ଯେ ଘୂର୍ଣ୍ଣିବଳୟ ଦ୍ୱାରା ସମୁଦ୍ରରୁ ପବନ ମାଛଗୁଡ଼ିକୁ ଆଣି ବର୍ଷା କରାଇ ଦେଇଛି। ତେବେ ରାସ୍ତାରେ ମାଛ ପଡ଼ିଥିବାର ଦେଖି ଅନେକ ଲୋକେ ଅନେକ କଥା କହୁଛନ୍ତି। ଆଉ ଏହାର ଭିଡ଼ିଓ ବହୁଳ ଭାବରେ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।